ସ୍ୱାଧୀନତାର 75ତମ ଅମୃତ ମହୋତ୍ସବରେ ଉପଲକ୍ଷେ ଭଣ୍ଡାରୀପୋଖରୀର ସମସ୍ତ ବଡ଼ ଭାଇ ମଉସା ମାଉସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ସମୟ ଆସିଯାଇଛି, ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ନିଜ ଜୀବନ ଉତ୍ସର୍ଗ କରିଥିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଆମେ କିପରି ତାଙ୍କରି ପଥକୁ ଅନୁକରଣ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଭାରତ ମାତା।
ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଉଅଛି। ବହୁତ ସୁନ୍ଦର ଭାବରେ ଆପଣ ନ୍ୟୁଜ୍ ପରିବେଷଣ କରୁଛନ୍ତି। ବହୁତ ଅତି କମ୍ ସମୟ ଭିତରେ ଲୋକଙ୍କ ପାଖରେ ଆଦୃତ ହୋଇପାରିଛନ୍ତି। ସେଥିପାଇଁ ଓଡ଼ିଶା ଭାସ୍କରକୁ ମୋ ତରଫରୁ ସାଧୁବାଦ ଜଣାଉଅଛି। 75 ବର୍ଷ ଯେଉଁ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ମୁଁ ମୋ ଭଣ୍ଡାରୀପୋଖରୀ ବ୍ଲକ ତଥା 24 ନମ୍ବର ଜୋନ୍ର ସମସ୍ତ ବାସିନ୍ଦା ପାଖରେ କୃତଜ୍ଞତା ଜଣାଉଅଛି। ଯାହା ହଉ, ଆମର ସରକାରଙ୍କ ତରଫରୁ ଯେଉଁ 75ତମ ଜାକଜମକରେ ପାଳନ କରିବା ପାଇଁ ଯେଉଁ ଯୋଜନାମାନ ଚାଲିଅଛି, ସେଥିପାଇଁ ମୁଁ ମଧ୍ୟ ମୋ ସ୍ତରରେ ଯାହା ଯେମିତି ହେବ ଚାହିଁବି। ବହୁତ ସୁନ୍ଦର ଭାବରେ ଆଜି ଦେଶ ସ୍ୱାଧୀନତା ହୋଇଥିଲା ବୋଲି ଆଜି ଆମେମାନେ ସ୍ୱାଦ।
75ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଏ ଦେଶବାସୀ ସୁଖରେ ରୁହନ୍ତୁ, ଏତିକି ମୋର କାମନା। ସମସ୍ତଙ୍କ ମନରେ ଦେଶ ପ୍ରତି ଜାଗ୍ରତ ରହୁ, ଏତିକି କାମନା। ଜୟ।
75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନାରାୟଣପୁର ସେବା ସମବାୟ ସମିତି ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ମୋର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ପଞ୍ଚାୟତରେ ତଥା ଆମ ସମବାୟ ସମିତି ସ୍ତରରେ ସମସ୍ତେ କିଭଳି ଭଲରେ ରହିବେ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ତିରଙ୍ଗାମୟ କାଶ୍ମୀରରୁ କନ୍ୟାକୁମାରୀ, କଚ୍ଛରୁ କଟକ, ପଲ୍ଲୀରୁ ଦିଲ୍ଲୀ, ସବୁଠି, ରାସ୍ତାରୁ ରାଜରାସ୍ତା, ଏଠି ସେଠି ସବୁଠି ତିରଙ୍ଗା। ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ମିଳିମିଶି ଏହି ଆଜାଦିର ଅମୃତ ମହୋତ୍ସବକୁ ପାଳନ କରିବା। ଆମକୁ ଏଇ ଅମୃତ ମହୋତ୍ସବର ମହାପର୍ବକୁ କିଛି କହିବାର ସୁଯୋଗ ଦେଇଥିବାରୁ ଭାସ୍କର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।